କୁଜଙ୍ଗ ବ୍ଲକର ସନ୍ତରା ଗ୍ରାମରେ ଥିବା ସାଇ ମନ୍ଦିରରେ ଚାଲିଛି ମଣିଷ ପୂଜା। ତୁଳସୀ ମାଳା ପକାଇ ପୂଜା ପାଉଛନ୍ତି ହଂସ ବାବା। ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଲମ୍ବିଛି ତୁଳସୀ ମାଳା। ସାଇଙ୍କ ବଦଳରେ ଆଳତି ହେଉଛି ହଂସ ବାବାଙ୍କର। ସାଇଙ୍କ ସମ୍ମୁଖରେ ବସିଛନ୍ତି ବାବା। ଏହାକୁ ନେଇ ଏକ ବିବାଦ ସୃଷ୍ଟି ହୋଇଛି। ଏ ସମ୍ପର୍କରେ କୁଜଙ୍ଗ ତହସିଲଦାରଙ୍କୁ ସ୍ଥାନୀୟ ଲୋକ ଲିଖିତ ଅବଗତ କରାଇଥିଲେ। ଘଟଣା ପ୍ରକଟ ହେବା ପରେ ବହୁ ସଂଖ୍ୟାରେ ଲୋକ ସାଇ ମନ୍ଦିର ନିକଟରେ ପହଞ୍ଚିଥିଲେ। ମୁଖ୍ୟ ବାବାଙ୍କର ଘର ଖୋର୍ଦ୍ଧା ଜିଲ୍ଲାର ବାଘମାରି ବୋଲି ଜଣାପଡ଼ିଥିବା ବେଳେ କୁଜଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାବାଙ୍କର ତିନି ଜଣ ଚେଲାକୁ ଅଟକାଇ ରଖିଛନ୍ତି। ତେବେ ବାବା ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ବାବାଙ୍କ ଘର ଖୋର୍ଦ୍ଧା ଜିଲ୍ଲାର ବାଘମାରି ବୋଲି ଜଣାପଡ଼ିଛି। କରୋନା ଯୋଗୁଁ ମନ୍ଦିରକୁ ଲୋକମାନଙ୍କ ଯିବା ଆସିବା ନଥିବାରୁ ଏଭଳି ଏକ ଘଟଣା ଘଟିଥିବାର ଅନୁମାନ କରାଯାଉଛି। ହଂସ ବାବା ଏଠାରେ ପାଖାପାଖି 3 ଦିନ ପୂଜା ପାଇଥିବା ଜଣାଯାଇଛି। ଏହି ଘଟଣା କିଛି ଦିନ ତଳର ହୋଇଥିବା ବେଳେ ଏଇ କିଛି ଦିନ ହେବ ବାବା ଏଠାରୁ ଫେରାର ହୋଇଯାଇଛନ୍ତି ବୋଲି ଜଣାପଡ଼ିଛି।